ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ଏବଂ ଲୋକାର୍ପଣ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଥିଲା। ତେଣୁ ପୂର୍ବ ସାଂସ୍କୃତିକ କମିଟି ଏବଂ ବିଭିନ୍ନ ସବ୍ କମିଟିରେ ଯେଉଁ ନିଷ୍ପତ୍ତି ସବୁ ଗ୍ରହଣ କରାଯାଇଥିଲା, ତାକୁ ଆଜି ପରିଚାଳନା କମିଟିରେ ଅନୁମୋଦନ କରାଯାଇଛି। ସେ ଅନୁଯାୟୀ 12 ତାରିଖ ଦିନଠାରୁ ଆମର ଆସନ୍ତାକାଲି ଗଜପତି ମହାରାଜଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ, ଗୁଆଟେକା ଏବଂ ଅଙ୍କୁରାରୋପଣ କାର୍ଯ୍ୟ ହେବ କାଲି ଏବଂ 13 ତାରିଖରେ ଅଙ୍କୁର ପୂଜନ ହେବ। 14 ତାରିଖରେ ଅଙ୍କୁର ପୂଜନ ସହିତ ଯଜ୍ଞ ଅଧିବାସ ଏବଂ ଅନ୍ୟାନ୍ୟ ମଣ୍ଡଳ ଅଙ୍କନ ଇତ୍ୟାଦି, ଧ୍ୱଜା ସ୍ଥାପନ ଏବଂ ଆନୁଷଙ୍ଗିକ କାର୍ଯ୍ୟ ସବୁ କରାଯିବ ଏବଂ 15 ତାରିଖ ଠାରୁ ପ୍ରକୃତ ଯଜ୍ଞ ଆରମ୍ଭ ହେବ। ସେଦିନ ସକାଳ 7:30 ଠାରୁ ଆରମ୍ଭ ହେବ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ ଏବଂ ଅନ୍ୟ ବ୍ରାହ୍ମଣ ବରଣ ଏବଂ ଅନ୍ୟାନ୍ୟ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ ଏବଂ 16 ତାରିଖରେ ମଧ୍ୟ ସେଇଭଳି ଭାବରେ ଦିନସାରା ଯଜ୍ଞ ରହିବ। 17 ତାରିଖରେ ସକାଳ 7:30ରୁ ଯେମିତି ଚିରାଚରିତ ଭାବରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ ଏବଂ ଦିନ 1:15ରୁ 1:30 ମଧ୍ୟରେ ପ୍ରକଳ୍ପର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯିବ। ଯେଉଁ ପ୍ରକଳ୍ପ ଫଳକ ତିଆରି କରାଯାଇଛି, ତାକୁ ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନଙ୍କ ଉପସ୍ଥିତିରେ। ତାପରେ 1:30ରୁ 2ଟା ଭିତରେ ଶୁଭ ସମୟ ଅଛି, ଯେଉଁ ସମୟ କି ଯଜ୍ଞର ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ଗଜପତି ମହାରାଜଙ୍କ ଦ୍ୱାରା କରାଯିବ। ତାପରେ 2ଟାରୁ 2:30 ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଜପତି ମହାରାଜ ଏବଂ ଅନ୍ୟାନ୍ୟ ସାଧୁ ସନ୍ଥ ଯେଉଁମାନେ ରହିବେ, ବିଭିନ୍ନ ସାଂସ୍କୃତିକ ଦଳ ଯେଉଁମାନେ ଆସିଥିବେ ବିଭିନ୍ନ ପରିବେଷଣ କରିବା ପାଇଁ, ସେମାନଙ୍କୁ ନେଇ ପରିକ୍ରମା ମାର୍ଗରେ ସେ ଗୋଟେ ପ୍ରଦକ୍ଷିଣ କରିବେ ଏବଂ ତାପରେ 2:30ରୁ 3ଟା ଭିତରେ ସଭାଗୃହ ଯେଉଁ କରାଯାଇଛି ଉତ୍ତର ପାର୍ଶ୍ୱ ମଠ ପାଖରେ, ସେଇଠି ଗୋଟିଏ ଛୋଟ କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ କି ବିଭିନ୍ନ ପ୍ରକଳ୍ପର ଗୋଟେ ନଟସେଲରେ ଗୋଟେ ଭିଡ଼ିଓ ଚିତ୍ର ସେଠି ଜାରି କରାଯିବ। ତା ଛଡ଼ା ଯେଉଁମାନଙ୍କୁ ଧନ୍ୟବାଦ, ମୁଖ୍ୟତଃ ସେଇଟା ଗୋଟେ ଧନ୍ୟବାଦ ପର୍ବ ସେଥିରେ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କୃତଜ୍ଞତା ଜଣାଇବେ। ଏଭଳି ପ୍ରକଳ୍ପରେ ଯେଉଁମାନେ ସହଯୋଗ କରିଥିଲେ, ସହାୟତା କରିଥିଲେ, ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇବେ। ତାପରେ ସଭା କାର୍ଯ୍ୟ ସାଙ୍ଗ ହେବ ଏବଂ 3ଟା ପରେ ସର୍ବସାଧାରଣଙ୍କୁ ପରିକ୍ରମା ମାର୍ଗକୁ ଯାଇକି ତାକୁ ପୂର୍ଣ୍ଣ ମାତ୍ରାରେ ଉପଭୋଗ କରିବା ପାଇଁ ସୁଯୋଗ ପ୍ରଦାନ କରାଯିବ। ଆଉ ସକାଳଠାରୁ ଆରମ୍ଭ କରି ସକାଳ ପାଖାପାଖି 8ଟା ପରଠାରୁ ବିଭିନ୍ନ ସାଂସ୍କୃତିକ ଦଳ ଯେଉଁ ଛୋଟ ଛୋଟ ମଣ୍ଡପ ତା ଭିତରେ ଅଛି ଏବଂ ଯେଉଁ ଆମ୍ଫି ଥିଏଟର ଅଛି, ସେଠି ବିଭିନ୍ନ ପ୍ରକାର ଓଡ଼ିଶୀ ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳର, ବ୍ରହ୍ମପୁର ଅଞ୍ଚଳରୁ ପଶୁ ନୃତ୍ୟ ଯେମିତି ଆସୁଛନ୍ତି, ସମ୍ବଲପୁର ସାଇଡ଼ରୁ ସମ୍ବଲପୁରୀ ଡାଲଖାଇ ନୃତ୍ୟ ଅଛନ୍ତି, ପାଇକ ନୃତ୍ୟ ଅଛି, ବନାଟି ଅଛନ୍ତି ଏବଂ ସାହି ଜାତ ପୁରୀରେ ଅଛନ୍ତି, ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ, ବିଭିନ୍ନ ପ୍ରକାରର ଯେଉଁ କଲଚରାଲ ଇଭେଣ୍ଟସ୍ ବିଭିନ୍ନ ପ୍ରାନ୍ତରୁ ଲୋକ ଆସିଛନ୍ତି, ସମସ୍ତଙ୍କର ସହଭାଗିତା ଏଥିରେ ରହିବ ଏବଂ ସେମାନଙ୍କୁ ପ୍ରଦର୍ଶନ କରିବା ପାଇଁ ଦିଆଯିବ। ଏବଂ ମୁଖ୍ୟତଃ ସନ୍ଧ୍ୟା ପରେ ଯେତେବେଳେ ଲୋକମାନଙ୍କର ତା ଭିତରେ ଗହଳି ବଢ଼ିବ, ସେତେବେଳେ କଲଚରାଲ ପରଫର୍ମାନ୍ସକୁ ଆଉ ଟିକେ ବଢ଼େଇଯିବ, ତା'ର ଲାଇଟ୍ ଆଉ ସାଉଣ୍ଡ ସେ ସମୟରେ ଟିକେ ଅଧିକ ଦିଆଯିବ ଏବଂ ଲୋକମାନେ ତାକୁ ବାକି ତକ ସମୟ ଉପଭୋଗ କରିବେ। ଏବଂ ଏଥିରେ ଯେଉଁମାନଙ୍କର ସହଯୋଗିତା ରହିବ, ବିଭିନ୍ନ ବିଭାଗ ହେଉ ବା ବିଭିନ୍ନ ନିଯୋଗ ହେଉ, ସେସବୁ ବିଷୟରେ ମଧ୍ୟ ଆଲୋଚନା ଆଜି କରାଯାଇଥିଲା ଏବଂ ସମସ୍ତଙ୍କ ଦାୟିତ୍ୱ ସମସ୍ତଙ୍କୁ ନ୍ୟସ୍ତ କରାଯାଇଛି। ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପ୍ ଏ ଏଣ୍ଟାୟାର ଫଙ୍କସନ୍ ଆୟୋଜନ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ତାଙ୍କର ଉପସ୍ଥାପନ ରଖିଥିଲେ। ମୋଟାମୋଟି ଭାବରେ ଭକ୍ତମାନେ ଯେଉଁମାନେ ଆସିବେ ବା ଅନ୍ୟାନ୍ୟ ଦର୍ଶନାର୍ଥୀମାନେ ଆସିବେ, ସେମାନଙ୍କୁ ଗୋଟେ ଭଲ ଅନୁଭୂତି ଦେଇକରି ଏଠୁ ପୁରୀରୁ ବିଦା କରିବା ପାଇଁ। ଯେଉଁ ଭକ୍ତମାନେ ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି, ଭୁବନେଶ୍ୱର, କଟକରୁ ମୁଖ୍ୟତଃ ଆସିବେ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ବିଭିନ୍ନ ଦିଗରୁ ଆସିବେ, କିନ୍ତୁ ମୁଖ୍ୟତଃ କ୍ରାଉଡ଼ ରହିବ ଭୁବନେଶ୍ୱର ସାଇଡ଼ରୁ। ସେମାନେ ଶ୍ରୀ ସେତୁ ଉପର ଦେଇ ଆସି ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚିବେ। ସେଠି ସେମାନେ ଗାଡ଼ି ପାର୍କିଂ କରିବେ ଏବଂ ସେଠି ମଧ୍ୟ ଗୋଟିଏ ଛୋଟ ଏକ୍ଜିବିସନ୍ର ଆୟୋଜନ କରାହେଇଛି, ଯେଉଁଥିରେ କି ଜଗନ୍ନାଥଙ୍କ ବିଭିନ୍ନ ମହିମା ଏବଂ ଜଗନ୍ନାଥ ମନ୍ଦିରର ବିଭିନ୍ନ ରୀତି ପରମ୍ପରାକୁ ଭିତ୍ତି କରିକି ଗୋଟିଏ ଏକ୍ଜିବିସନ୍ ଆୟୋଜନ କରାହେଇଛି। ସେ ଏକ୍ଜିବିସନ୍ ଦେଖିଲା ପରେ ଲୋକମାନେ ଆସିବେ। ବିଭିନ୍ନ ଜାଗାରେ ମଧ୍ୟ କେଉଁଠି କେଉଁଠି ଯୋଡ଼ି ଶଙ୍ଖ ଏବଂ ଅନ୍ୟାନ୍ୟ ବିଭିନ୍ନ ଏଭଳି ମାଧ୍ୟମରେ ଲୋକଙ୍କୁ ସ୍ୱାଗତ କରାଯିବ। ଲଉଡ଼ି ଖେଳ ମଧ୍ୟ ଅଛି ତା ଭିତରେ, ସେଠି ସ୍ୱାଗତ କରାଯିବ। ସେଠୁ ସେମାନେ ଆସିଲା ପରେ ଶ୍ରୀ ଯେଉଁମାନେ ନିମନ୍ତ୍ରିତ ଅତିଥିମାନେ ଆସିବେ, ସେମାନେ ଶ୍ରୀ ମାର୍ଗରେ ଆସି ଦୋଳବେଦୀ ପାଖରେ ପ୍ରକଳ୍ପ ସ୍ଥାନରେ ଯେଉଁ ଯଜ୍ଞ ମଣ୍ଡପ ଅଛି, ଯେଉଁମାନଙ୍କୁ ଯଜ୍ଞ ମଣ୍ଡପରେ ଇନଭାଇଟ୍ କରାହେଇଛି ସେମାନେ ଯଜ୍ଞ ମଣ୍ଡପରେ ବସିବେ ଏବଂ ଯେଉଁମାନଙ୍କୁ ସଭାସ୍ଥଳରେ ବସିବା ପାଇଁ ନିମନ୍ତ୍ରଣ କରାହେଇଛି ସେମାନେ ସଭାସ୍ଥଳରେ ବସିବେ।